ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଅଛି ଶ୍ରୀ ରାଧାକୃଷ୍ଣ ମୋଟର୍ସ ପାଖରେ। କାହିଁକି ଆଇଛି ଆପଣମାନେ ଜାଣିଥିବେ। ସେକେଣ୍ଡ ହ୍ୟାଣ୍ଡ କାର ଉପରେ ଭାଇମାନେ ଡିଲିଂ କରନ୍ତି। ତ ଚାଲନ୍ତୁ ଯିବା ସିଧାସଳଖ ଏଠିକାର ଯିଏ ବୁଝାସୁଝା କରୁଛନ୍ତି ତାଙ୍କ ସହିତ କଥା ହେବା, ଆଉ ଫାଇନାନ୍ସ ହଉଛି ନା ନାହିଁ, ଆଉ ଗାଡ଼ିର ରେଞ୍ଜ କୋଉ ମାନେ କେତେ ରେଞ୍ଜଠୁ ଆରମ୍ଭ ଆଉ କେତେ ରେଞ୍ଜଠୁ ଶେଷ। ତ ସିଧାସଳଖ ଯିବା, ଏଠିକାର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା। ବାକି ରହିଲା, ଆପଣମାନେ ଯଦି ସୋରୁମ୍ ଯଦି ବଲାଙ୍ଗୀର ହଉ ଅବା ଟିଟଲାଗଡ଼ ହଉ ଅବା ଆପଣ ଯଦି ଭବାନୀପାଟଣା ପଟୁ ଆସୁଛନ୍ତି, ତ ଆରଟିଓ ଅଫିସ ପାଖରେ ସୋରୁମଟା ରାଧାକ୍ରିଷ୍ଣା ମୋଟର୍ସ। ଆଉ ଗୋଟେ କଥା ଆମେ ଭାଇଙ୍କୁ ବି ପଚାରିବା ଯେ ଯଦି ଜଣେ ଫାଇନାନ୍ସ ନେଉଛି, ଫାଇନାନ୍ସ ପାଇଁ କ'ଣ କାଗଜପତ୍ର ଦରକାର ହବ, ଆଉ ଯଦି କ୍ୟାସରେ ନେଉଛି ତ ଅଲଗା କଥା, ଆଉ କ୍ୟାସରେ ବି ଯଦି ନେଉଛନ୍ତି କ'ଣ ଡକୁମେଣ୍ଟ ଦରକାର ହବ, ତାଙ୍କ ସହିତ ସିଧା କଥା ହବା। ବାକି ତ ରହିଲା, ଆପଣମାନେ ସୋରୁମ୍ ଭିଜିଟ୍ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ସିଧାସଳଖ ଓନର ସହିତ କଥା ହବା। କେମିତି ଅଛନ୍ତି?
ବଢିଆ।
ବଢିଆ ଅଛନ୍ତି ନା? ତ ଆଜ୍ଞା, ଏଠିକାର ପ୍ରପର ଲୋକେସନ ଟିକେ କହିଦିଅନ୍ତୁ, ଯୋଉ ଫଳରେ କି ଯଦି କଷ୍ଟମର ଜଣେ ଚାହିଁବ ଗାଡି ନେବା ପାଇଁ, ଏ ଜାଗାକୁ ସେ ଆସିପାରିବ।
ଏଟା ହଉଛି ବଲାଙ୍ଗୀର ଆରଟିଓ ଅଫିସ ଛକ ପାଖରେ ଆମର ସୋରୁମ ଅଛି, ଶ୍ରୀ ରାଧାକୃଷ୍ଣ ମୋଟର୍ସ। ଏଟାକୁ ଆସିଲେ ଆପଣ ଜାଣିପାରିବେ ସୋରୁମ ଟା କୋଉଠି।
ଆପଣଙ୍କର ଫୋନ ନମ୍ବର ଟିକେ।
7008934678।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ଆଜ୍ଞା, ଯଦି ଜଣେ ଫାଇନାନ୍ସ ପାଇଁ ଯଦି ନଉଛି, ଆଚ୍ଛା, ଆପଣଙ୍କର ଫାଇନାନ୍ସ ହେଇଯାଉଛି?
ହଁ, ସବୁ ଗାଡିରେ ରିଫାଇନାନ୍ସ ଆଭେଲେବଲ।
ଆଚ୍ଛା, ଜଣେ ଯଦି ଗାଡି ନେବାକୁ ଚାହୁଁଛି, ଯଦି ସେ ଫାଇନାନ୍ସରେ ବି ନେବ, କଣ ସବୁ କାଗଜପତ୍ର ଦରକାର?
ଆଜ୍ଞା, ଆପଣଙ୍କର ଆଧାର କାର୍ଡ, ପାନ କାର୍ଡ ଥିବାର କଥା। ଆଧାର କାର୍ଡ, ପାନ କାର୍ଡ, ପଟା ପାରଚାର ଜେରକ୍ସ ଆଉ ଚେକ୍ ଚାରିଟା, ଫଟୋ ଗୋଟେ ସାର୍। ଏତିକି ହେଲେ ଆପଣ ରିଫାଇନାନ୍ସ କରି ଗାଡି ନେଇପାରିବେ।
ଆଚ୍ଛା, ଡକୁମେଣ୍ଟ କେତେ ଦିନ ଭିତରେ ଆପଣ ଓନରସିପ ଟ୍ରାନ୍ସଫର କରିଦଉଛନ୍ତି?
ଆପଣଙ୍କର ଫାଇନାନ୍ସ ର ଆପ୍ରୁଭାଲ ହେଲା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ଓନରସିପ ଚେଞ୍ଜ କରିକି ମ୍ୟାକ୍ସିମମ୍ 3ରୁ 4 ଡେଜ ରେ ଆମେ ଗାଡି ରିଲିଜ କରିଦଉଛୁ।
ଆଚ୍ଛା, ଫାଇନାନ୍ସ ର ବି ଯଦି ଯୋଉ ଗାଡି ଫାଇନାନ୍ସ ନେଇଯିବେ, ସେ ଗାଡି 4 ଦିନ ଭିତରେ ହେଇଯାଉଛି?
ଆଜ୍ଞା।
ଆଉ ଯଦି କ୍ୟାଶ ରେ ନେଇଯିବେ?
କେସ୍ ରେ ହେଲେ ତ ସେମ୍ ଡେ।
Same day?
ଆଜ୍ଞା।
ସେଇ 4-5 ଦିନ ଭିତରେ ଲାଗିବ?
ହଁ।
ଅଧିକ ଦିନ ଲାଗିବନି ତ? ଠିକ ଅଛି। ଆପଣଙ୍କର କେତେ ରେଞ୍ଜ ଟୁ ଗାଡି ମତେ ମାନେ ଷ୍ଟାର୍ଟିଂ ହଉଛି?
ଆମର 2 ଲକ୍ଷରୁ ଷ୍ଟାର୍ଟିଂ ଅଛି ଏବେ। ଆପଣଙ୍କର 9 ଲକ୍ଷ ପର୍ଯ୍ୟନ୍ତ ଷ୍ଟାର୍ଟିଂ ଅଛି।
ହେଲେ ବର୍ତ୍ତମାନ ସବୁଠୁ କମ ବଜେଟର ଗାଡି କଣ ଅଛି?
ଅଲ୍ଟୋ ଅଛି ସାର୍। ଆଜ୍ଞା।
ତ ଚାଲନ୍ତୁ ଦେଖିବା, ସବୁଠୁ ଯୋଉଟା କମ ବଜେଟ ଅଛି ସେଠୁ ଆରମ୍ଭ କରିବା। ଚାଲ, 2018 ମଡେଲ।
ଅନର ସିରିଏଲ 1 ଅଛି। ୟାର ପ୍ରାଇସ୍ 2 ଲକ୍ଷ ଟଙ୍କା ଆସିବ।
ଅରିଜିନାଲ ପେଣ୍ଟ ଉପରେ ଅଛି ନା?
ଅରିଜିନାଲ ପେଣ୍ଟ ଅଛି ଗାଡି।
2 ଲକ୍ଷ?
2 ଲକ୍ଷ ଟଙ୍କା ରାଉଣ୍ଡ ଆସିବ ସାର୍।
ଦୁଇ ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ।
ଆଚ୍ଛା, କେତେ ଡିପି ଦେଲେ ଫାଇନାନ୍ସ କରିପାରିବେ?
ଡିପି 50,000 ଦେଲେ ଫାଇନାନ୍ସ।
ତ ଡିପି ଯଦି 50,000 ବି ଆପଣ ଦଉଛନ୍ତି, ତ ୟାର ଫାଇନାନ୍ସ ହେଇପାରିବ। ବାକି ରହିଲା ଓନରସିପ କଥା ତ କହିଲେ ଆପଣଙ୍କୁ 7 ଦିନ ଲାଗିବ। ବାକି ଆପଣ ସୋରୁମ ଭିଜିଟ କରନ୍ତୁ, ଭିଡ଼ିଓ ଦେଖିଲେ ହବନି। ସୋରୁମ ଭିଜିଟ କଲେ ହିଁ ଆପଣ ମାନେ ୟାର ଫୁଲ ଡିଟେଲ୍ସ ପାଇପାରିବେ। ବାକି ଆଉ କଣ ଦେଖିବେ ଆଜ୍ଞା? ଆଚ୍ଛା, ଆଉ ଗୋଟେ କଥା, ୟାର ରନିଂ କେତେ ହେଇଛି?
ରନିଂ ୟାର ଅଛି 52,000।
52,000?
ଆଜ୍ଞା।
ଠିକ ଅଛି। ଆଉ ଗୋଟେ ଅଛି?
ବୋଲେରୋ 7 ସିଟେଡ୍ ଅଛି, 2019 ମଡେଲ।
2019?
19ର ଗାଡି। ଏଟା ଅଫିସରେ ଲାଗିଥିଲା, ଟ୍ୟାକ୍ସି ନମ୍ବର ଗାଡି ଅଛି, ପେପର ଅପଡେଟ୍। ଆପଣଙ୍କର 5.5 ଲକ୍ଷ ପ୍ରାଇସ୍ ଆସିବ।
5.5 ଲକ୍ଷ?
ଆଜ୍ଞା।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ ସାର୍।
କେତେ ଡିପି?
ଲକ୍ଷେ ଟଙ୍କା ଡିପିରେ ବି ଆପଣ ଫାଇନାନ୍ସ ହେଇଯିବ ଏ ଗାଡି।
ଯଦି ଆପଣ ମାନେ ଲକ୍ଷେ ଟଙ୍କା ବି ଡିପି ଦଉଛନ୍ତି, ଆରାମସେ ଫାଇନାନ୍ସ ହେଇପାରିବ। ବାକି ରହିଲା first owner, second owner?
First owner ଗାଡି ସାର୍।
ଫାଷ୍ଟ ଓନର ଗାଡି।
ଆଜ୍ଞା।
କେତେ ପ୍ରାଇସ୍ କହିଲେ, ଆଉ ଟିକେ କହିଲେ?
5.5 ଲକ୍ଷ ସାର୍।
5.5 ଲକ୍ଷ?
ଆଜ୍ଞା।
ତ ଆହୁରି କଣ ଦେଖିବା?
ଏବେ ଦେଖିବା ବୋଲେରୋ ମେକ୍ସି ପିକଅପ୍ ଦେଖନ୍ତୁ।
ବୋଲେରୋ ମ୍ୟାକ୍ସି 0.7 ନା?
ନାଇଁ, ଏଇଟା 1.2 ଏଇଟା।
ଟୁ।
1.2 ମେକ୍ସି ପିକଅପ୍। ଇଏ ଆସିଯିବ ଆପଣଙ୍କର 4,80,000ରେ ଆସିଯିବ।
4 ଲକ୍ଷ 80?
ଆଜ୍ଞା।
ୟାର ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ ସାର୍।
କେତେ ଡିପି ଦେଲେ ହେବ?
1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ ଏ ଗାଡିଟା।
ବାକି ତ ରହିଲା, ଆପଣ ସୋରୁମ ଭିଜିଟ କରନ୍ତୁ। ତ ଆହୁରି କଣ ଅଛି ଆଜ୍ଞା? ଆଚ୍ଛା, ଆଉ ଗୋଟେ କଥା, ରନିଂ କେତେ ହେଇଛି?
ରନିଂ ୟାର ଅଛି ସାର୍ 82,000 ଅଛି।
82,000, ଓକେ। ବାକି ଆହୁରି କଣ ଦେଖିବା?
ସୁପ୍ରୋ ଭ୍ୟାନ୍, ମହିନ୍ଦ୍ରା ସୁପ୍ରୋ ଭ୍ୟାନ୍ ଅଛି, 2020 ମଡେଲ।
2020 ମଡେଲ।
ରନିଂ
ରନିଂ କେତେ ହେଇଛି ଆଜ୍ଞା?
ୟାର ରନିଂ ହେଇଛି ଆପଣଙ୍କର 72,000 ରନିଂ।
72। ଆଚ୍ଛା, ଆସ୍କିଂ ପ୍ରାଇସ୍ କେତେ ରହିବ?
ୟାର ଆସ୍କିଂ ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା।
3 ଲକ୍ଷ।
2020 ମଡେଲ ଗାଡି ଅଛି, ସ୍କୁଲ ଫୁଲ ଯୋଉଠି ଲଗେଇବେ ଲଗେଇ ପାରିବେ।
ଆରାମସେ ଆପଣ ଯଦି କମର୍ସିଆଲ ଭେହିକିଲ ଚାହୁଁଛନ୍ତି ତ ନିଅନ୍ତୁ ଗାଡି।
ଆଜ୍ଞା।
ବାକି ରହିଲା କେତେ, ମାନେ ପ୍ରାଇସ୍ କେତେ ଅଛି କହିଲେ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ୟାର ବି ଫାଇନାନ୍ସ ହେଇପାରିବ?
ହଁ।
କେତେ ଡିପି ଦେଲେ ହବ?
ଏଟା ଲକ୍ଷେ ଡିପି ଦେଲେ ହେଇଯିବ।
ତ ଦେଖନ୍ତୁ, ଆପଣ ଆସନ୍ତୁ, ଯଦି କମର୍ସିଆଲ ଭେହିକିଲ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ତ ଏ ଗାଡି ନେଇପାରିବେ। ତ ଆହୁରି କଣ ଅଛି ଆଜ୍ଞା?
ଏବେ ଦେଖନ୍ତୁ, ବୋଲେରୋ ୱାନ୍ ପଏଣ୍ଟ ପିକଅପ୍ 1.3 ଅଛି ଏଟା।
3, 2018 ମଡେଲ।
18 ମଡେଲ ଗାଡି ଅଛି।
ଆଜ୍ଞା, କେତେ ପ୍ରାଇସ୍ ଅଛି?
ଇଏ ଆସିଯିବ ଆପଣଙ୍କୁ 5.5 ଟଙ୍କା ଆସିଯିବ।
5.5। ୟାର ଫାଇନାନ୍ସ ହେଇପାରିବ ନା?
ହଁ, ଫାଇନାନ୍ସ ହେଇଯିବ।
କେତେ ଡିପି ଦେଲେ ହବ?
ଏହାର ଲକ୍ଷେ ଡିପି ଦେଲେ ହେଇଯିବ।
ଲକ୍ଷେ ଡିପି ଦେଲେ ହେଇଯିବ। ସେ ସେମ୍ ପ୍ରୋସେସ, ଆପଣ ମାନେ ଯଦି ଫାଇନାନ୍ସ ବି ନେଉଛନ୍ତି, 7 ଦିନ ଭିତରେ କାଗଜ ପତ୍ର ମାନେ ରେଡି ହେଇକି ରହିବ। ବାକି ରହିଲା, ଆପଣ ସୋରୁମ ଭିଜିଟ କଲେ ହିଁ ଜାଣିପାରିବେ। ତ ଆହୁରି କଣ ଅଛି ଆଜ୍ଞା?
ଏବେ ଆଉ ଗୋଟେ 1.3 ଅଛି, 2022 ମଡେଲ।
1.3, 2022 ମଡେଲ।
22 ମଡେଲ।
କେତେ ପ୍ରାଇସ୍ ରହିବ?
ଇଏ 7 ଟଙ୍କା ଆସିବ।
7।
7 ଲକ୍ଷ ଟଙ୍କା ଆସିବ। ଯାହା ବି ଗାଡି ଆମ ପାଖରେ ଅଛି, ଟୋଟାଲ ସବୁ ଗାଡିର ପେପର ଅପଡେଟ ନଥିଲେ ବି ଅପଡେଟ କରିକି ସବୁ ଗାଡି ଦିଆ ହୁଏ।
କେତେ ନମ୍ବର ଓନର?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର, ଅରିଜିନାଲ ପେଣ୍ଟ ଉପରେ ଅଛି?
ହଁ, ଗାଡି ପୁରା ଅରିଜିନାଲ ପେଣ୍ଟ ଉପରେ ଅଛି ପୁରା, ଆପଣ ନିଜ ସାମ୍ନାରେ ଦେଖୁଛନ୍ତି।
ଆଜ୍ଞା, ରନିଂ କେତେ ହେଇଥିବ?
ରନିଂ ୟାର ଅଛି ସାର୍, 45,000 ରନିଂ ଅଛି।
45,000। କେତେ ପ୍ରାଇସ୍ କହିଲେ, ଆଉଥରେ କହିଦେଲେ?
ୟାର ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା ଆସିବ।
କେତେ ଡିପି ଲାଗିବ?
ଡିପି ୟାର ଲାଗିବ 1.5 ଲକ୍ଷ ସାର୍।
1.5 ଲକ୍ଷ।
ଆଜ୍ଞା।
ଠିକ ଅଛି। ଆହୁରି କଣ ଅଛି ଆଜ୍ଞା?
ଏବେ ଅଛି ଆପଣଙ୍କର
ସୁପର।
ସୁପ୍ରୋ ଅଛି, ମେକ୍ସି ପିକଅପ୍, ମେକ୍ସି ଟ୍ରକ୍ T4 ଅଛି, ପାୱାର ଷ୍ଟିୟରିଂ ବାଲା। ଇଏ ଅଛି 2020 ମଡେଲ।
2020 ମଡେଲ।
ଇଏ ଆପଣଙ୍କୁ ଆସିବ 4 ଲକ୍ଷ ଟଙ୍କାରେ ଆସିବ।
4 ଲକ୍ଷ ଟଙ୍କା ଆସିବ। କେତେ ରନିଂ ହେଇଛି ଆଜ୍ଞା?
ଆଜ୍ଞା?
ରନିଂ କେତେ ହେଇଛି?
ରନିଂ ୟାର ଅଛି ସାର୍, 42,000 ରନିଂ ଅଛି।
42,000। ବାକି ରହିଲା ତାର, ୟାର ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ, ସବୁ ଗାଡି ଫାଇନାନ୍ସ।
କେତେ ଡିପି ଦେଲେ ହବ?
ଲକ୍ଷେ ଡିପି ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ତ ଠିକ ଅଛି। ତ ଆହୁରି କଣ ଅଛି ଆଜ୍ଞା?
ଆଉ ଗୋଟେ ଅଛି ଫେର ସୁପ୍ରୋ ମଡେଲ ଅଛି। ଏଇଟା ବି ମେକ୍ସି ପିକଅପ୍ ଅଛି।
ଟିକେ ଗାର୍ଡ ମାନେ ଫିକା ବ୍ଲୁ ରେ ଅଛି। ଆପଣ
ଫିକା ବ୍ଲୁ ର ଅଛି। ଇଏ 3.5 ଲକ୍ଷ ତକ ଆସିବ। ଏଇଟା ବି 20 ମଡେଲ।
20 ମଡେଲ।
ଆଜ୍ଞା।
କେତେ ପ୍ରାଇସ୍ ଅଛି ଆଜ୍ଞା?
ପ୍ରାଇସ୍ ୟାର 3.5 ଆସିବ।
3.5। ଆଚ୍ଛା, କେତେ ରନିଂ କେତେ ହେଇଛି?
ରନିଂ ୟାର ଅଛି 42 ଅଛି ସାର୍।
ଓନର?
ଓନର 1।
ଫାଷ୍ଟ ଓନର ଗାଡି ଦେଖିପାରୁଥିବେ ଭାଇ, ଟିକେ ଭଲ ଦେଖେଇ ଦିଅ। ବହୁତ ଭଲ କଣ୍ଡିସନରେ ଅଛି। ବାକି ଆପଣ ସୋରୁମ ଭିଜିଟ କଲେ ହିଁ ଜାଣିପାରିବେ। କେତେ ପ୍ରାଇସ୍ କହିଲେ ଆଜ୍ଞା ଭାଇ?
3.5 ଲକ୍ଷ ଟଙ୍କା।
3.5 ଲକ୍ଷ। ତ ଆହୁରି କଣ ଅଛି?
ଏବେ ଅଛି ଡିଜାୟାର ଅଛି, 2021 ମଡେଲ।
ଡିଜାୟାର 2021 ମଡେଲ।
ହଁ।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ରହିବ ୟାର ଆପଣଙ୍କର 6 ଲକ୍ଷ ଟଙ୍କା ରହିବ।
6 ଲକ୍ଷ ଟଙ୍କା। କେତେ ରନିଂ ହେଇଛି ଆଜ୍ଞା?
ରନିଂ 62,000 ରନିଂ ଅଛି।
62,000। ଫାଷ୍ଟ ଓନର ନା ସେକେଣ୍ଡ ଓନର?
First owner.
First owner. ଆଚ୍ଛା, ୟାର କେତେ ଡିପି ଦେଲେ ହବ?
ଡିପି ୟାର ମାନିକି ଚାଲନ୍ତୁ ଦେଢରୁ ଦୁଇ ଭିତରେ ଲାଗିବ।
ଦେଢରୁ 2 ଲକ୍ଷ ଭିତରେ। ଫାଷ୍ଟ ଓନର ଗାଡି ନେଇକି?
ହଁ।
ତ ଦେଖିପାରୁଥିବେ ପୁରା ଭାଇ, ଟିକେ ଭଲସେ ଦେଖେଇ ଦିଅ, ତାର ଇଣ୍ଟେରିୟର ବି ଟିକେ ଦେଖେଇ ଦିଅ। ତ ଆହୁରି କଣ ଦେଖିବା?
ଏବେ ଅଛି 1.7 ପିକଅପ୍ ଅଛି।
1.7 ର।
ଇଏ ଅଛି ଆପଣଙ୍କର 2023 ମଡେଲ।
Bolero। 2023। କେତେ ରହିବ ପ୍ରାଇସ୍?
ପ୍ରାଇସ୍ 8 ଲକ୍ଷ ତକ ଆସିବ ସାର୍।
8 ଲକ୍ଷ ଟଙ୍କା ରହିବ।
ନେଗୋସିଏବଲ ପ୍ରାଇସ୍ ଅଛି ୟାର।
ଆଚ୍ଛା, ହଁ, ଆଉ ଗୋଟେ କଥା ମୁଁ କହୁଛି ଯେ ଅନ୍ ଟେବୁଲ କିଛି କଟିବ ନା ନାହିଁ?
ହଁ, କଟିବ।
ନା ଆପଣଙ୍କୁ ସେ ଫିକ୍ସ?
ନା। ସବୁ ସବୁ ରେଟ୍ କଟିବ।
On table କଟିବ ନା? ଆଚ୍ଛା, କେତେ ପ୍ରାଇସ୍ କହିଲେ?
ୟାର ଅଛି ଆପଣଙ୍କର 8 ଲକ୍ଷ ପ୍ରାଇସ୍ ଅଛି।
8 ଲକ୍ଷ।
ଏଟା 33,000 ରନିଂ ଅଛି ୟାର।
ଆଚ୍ଛା, ଅରିଜିନାଲ ପେଣ୍ଟ ଉପରେ ରହିବ?
ଅରିଜିନାଲ ପେଣ୍ଟ ସବୁ ଗାଡି ଅଛି।
ଆଚ୍ଛା, ରନିଂ କେତେ ହେଇଛି କହିଲେ?
ରନିଂ 33,000 ରନିଂ।
33,000। କେତେ ଡିପି ଦେଲେ ହେଇପାରିବ?
ଡିପି ୟାର ଦେଢରୁ ଦୁଇ ଭିତରେ ୟାର ଲାଗିବ।
ଦେଢ 2 ଲକ୍ଷ ଭିତରେ। ତ ଠିକ ଅଛି, ଆହୁରି କଣ ଅଛି?
ଏବେ 9 ସିଟେଡ ବୋଲେରୋ ଅଛି।
ଆଉ ଗୋଟେ ଦେଖିପାରୁଥିବେ, 2019ର 9 ସିଟର ବୋଲେରୋ ଅଛି। ବୋଲେରୋ ପ୍ଲସ୍ ନା ଖାଲି?
Bolero Plus, Bolero Plus।
Bolero plus 9 ସିଟର ନେଇକି। କେତେ ରହିବ ୟାର ପ୍ରାଇସ୍?
ୟାର ପ୍ରାଇସ୍ 8 ଲକ୍ଷ ଟଙ୍କା ଆସିବ। ଚାରିଟା ଟାୟାର ଏଥିରେ ନୂଆ ଲଗେଇକି ଦିଆହବ, ପେପର ଟୋଟାଲ ଅପଡେଟ୍।
ଚାରିଟା ଟାୟାର ଲଗେଇକି ଦେବେ?
ପୁରା।
ତ ଦେଖନ୍ତୁ, ଚାରିଟା ଟାୟାର ଲଗେଇକି ତାଙ୍କେ ଦେବେ ଆଉ ପେପର ପୁରା ଅପଡେଟ୍। ତ କେତେ ପ୍ରାଇସ୍ କହିଲେ?
ପ୍ରାଇସ୍ ଇଏ 8 ଲକ୍ଷ ଟଙ୍କା ଆସିବ।
8 ଲକ୍ଷ ଆସିବ। କୋଉ ଇୟର ଗାଡି ଏଟା?
19ର ଗାଡି।
19। ଫାଷ୍ଟ ଓନର, ସେକେଣ୍ଡ ଓନର କଣ?
ଫାଷ୍ଟ ଓନର ଗାଡି ସାର୍ ସବୁ।
ତ ଇଣ୍ଟେରିୟର ଦେଖେଇ ଦିଅ ଭାଇ ଟିକେ ଭଲସେ। ବାକି ରହିଲା ଆହୁରି କଣ ଅଛି?
ଏବେ ଆପଣଙ୍କ ଟ୍ରାକ୍ଟରଟା ଅଛି ସୋନାଲିକା।
ଟିକେ ଦେଖିବା। ତ ଆଉ ଗୋଟେ ଅଛି ସୋନାଲିକା ବ୍ଲୁ କଲରରେ। କେତେ ରହିବ ପ୍ରାଇସ୍?
ୟାର ପ୍ରାଇସ୍ ଆସିବ ସାଢେ ତିନି, ଏଇଟା 3,50,000 ଆସିବ।
3 ଲକ୍ଷ 50।
1200 ଘଣ୍ଟା ଚାଲିଛି ଗାଡିଟା।
1200 ଘଣ୍ଟା।
ହଁ, ଏଇଟା 2023ର ଗାଡି। 3.5 ଲକ୍ଷ, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର।
ଆଜ୍ଞା।
ତ କେତେ ଆସ୍କିଂ ପ୍ରାଇସ୍ କେତେ ଅଛି?
ଆସ୍କିଂ ପ୍ରାଇସ୍ 3.5 ଲକ୍ଷ ଅଛି।
କେତେ ଡିପି ଦେଲେ ହେଇପାରିବ? କରୁଛନ୍ତି ନା ଆଉ ଅନ୍ୟ ଗାଡି ସବୁ?
ନାଇଁ, ବାହାରେ ବି ଆମର ଗାଡି ଗୁଡାକ ଅଛି, ବହୁତ ଗୁଡା ଷ୍ଟକ୍ ଅଛି। ଆପଣ ସୋରୁମ ଭିଜିଟ କଲେ ଜାଣିପାରିବେ।
ଆଚ୍ଛା, ଠିକ ଅଛି। ତ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆଉ ଯଦି ଭିଡିଓ ଭଲ ଲାଗେ ତ ଖାଲି ଦେଖେଇବା ପାଇଁ ନାହିଁ ନା, ଗାଡି ଆସୁଛି ଯାଉଛି। ତ ସେଥିପାଇଁ ଭାଇ ଏତିକି ଆମକୁ ମାନେ ବହୁତ କୋଅପରେଟ କରିଥିବାରୁ ଧନ୍ୟବାଦ। ବାକି ରହିଲା, ଆପଣ ମାନେ ଚ୍ୟାନେଲ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରିବେ। ଆଉ ଯଦି କିଛି ବି କହିବାର ଅଛି, ମତାମତ ଦେବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ଆଉ ଭାଇ, ଆଉ ଗୋଟେ କଥା।
ଆପଣ ଫାଷ୍ଟ ବି କହିଥିଲି, ଏବେ ବି କହିଦଉଛି, 7008934678।
ଅଲ୍ଟରନେଟିଭ ଆଉ କିଛି ନାହିଁ?
ନାଇଁ, ଗୋଟେ ନମ୍ବର ସାର୍ ମୋର, ଗୋଟେ ହିଁ ନମ୍ବର। ହ୍ୱାଟ୍ସଆପ କଲ୍ ଯାହା ବି କରିବେ, ଗୋଟେ ନମ୍ବର।
ଠିକ ଅଛି, ରହିଲୁ। ବାକି ଆପଣ ସୋରୁମ ଭିଜିଟ କରନ୍ତୁ। ଧନ୍ୟବାଦ।